ଯେଉଁ ନୂଆ କୃଷି ଆଇନ ରହିଛି ତାର ବିରୋଧ କରି ଯେତେବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି, ରାଜରାସ୍ତାରେ ବସିଛନ୍ତି, କିନ୍ତୁ ବାରମ୍ବାର ବୈଠକ ବସିଛି, କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ଦିଲ୍ଲୀରୁ ପଲ୍ଲୀରେ ଆଜି ଯେଉଁ ସବୁ ଚକା ଜାମ୍ ହେଉଛି ତାହା କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ ବା ସରକାରଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବ କି?
ନିଶ୍ଚିତ ଭାବେ ଲିପି, ଆଜିକୁ 72 ଦିନ ହେଇଗଲା ଦିଲ୍ଲୀରେ। ଆପଣ ଜାଣିଥିବେ କି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀମାନେ 72 ଦିନ ଧରି ସେଠି ଡେରା ପକାଇଛନ୍ତି, ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ସହ ବାରମ୍ବାର ଆଲୋଚନା ହେଲେ ମଧ୍ୟ ଚାଷୀ ସଂଗଠନ କେନ୍ଦ୍ର ସରକାରଙ୍କର ଆଲୋଚନାର କୌଣସି ନିର୍ଯାସ ବାହାରି ପାରୁନି, ବିଫଳ ହେଉଛି। ଓ ଆଜି ଏକ ସରକାରଙ୍କୁ ଚେତାବନୀ ଦେବା ସ୍ୱରୂପ ଭାରତ ବନ୍ଦ ଡାକରା ଦେଇଛି। 3 ଘଣ୍ଟା ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ତେବେ ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜି ଆପଣ ଯୋଉ ଚଳପ୍ରଚଳ ବନ୍ଦ କରିଛନ୍ତି, ଚକ ଜାମ୍ କରିଛନ୍ତି 3 ଘଣ୍ଟା, ତାର କେତେ ଚାପ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ଗୋଟେ କୃଷି ପ୍ରଧାନ ଦେଶରେ କୃଷକମାନଙ୍କ ସହ କଥାବାର୍ତ୍ତା ନ କରି, ଆଲୋଚନା ନ କରି, ପାର୍ଲାମେଣ୍ଟକୁ ବିଶ୍ୱାସକୁ ନ ନେଇ, ମୁକ୍ତ ଭାବରେ ବିତର୍କ ନ କରି, ତରବରିଆ ଭାବରେ କରୋନା ସମୟରେ ଯେଉଁ ଆଇନ କରାଇ, ଯେଉଁ ଆଇନ ଚାଷୀଙ୍କୁ ତାଙ୍କ କ୍ଷେତ୍ରରୁ ଅଲଗା କରିଦେବ, ବ୍ୟବସାୟୀଙ୍କ ବ୍ୟବସାୟ ଉଜୁଡ଼ିଯିବ, ମଜଦୁର ଲୋକ ଖାଇବାକୁ ପାଇବେ ନାହିଁ, ରୁଟି ପଟ 100 ଟଙ୍କା ହେଇଯିବ। ଭାରତବର୍ଷର ଅବସ୍ଥା ହେଉଛି କର୍ପୋରେଟ୍ ମାନେ ମାଡ଼ି ବସିବେ, ପୁରା କମ୍ପାନୀ ଶାସନ ହେବ। ଯେଉଁ କମ୍ପାନୀ ଶାସନ ସମାପ୍ତ କରିବା ପାଇଁ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଗାନ୍ଧୀ, ସୁଭାଷ ବୋଷ କେତେ ରକ୍ତ ଖାଇ ସଂଗ୍ରାମ ପରେ ଆମେ ସ୍ୱାଧୀନତା ପାଇଛୁ।
ଆଜି ଯୋଉ 3 ଘଣ୍ଟା ଆପଣ ବନ୍ଦ ଡାକରା ଦେଇଛନ୍ତି, କେମିତି ତାର ରୂପରେଖ ରହିବ ଆଉ କେମିତି ସାରା ଓଡ଼ିଶାରେ ବନ୍ଦ କରୁଛନ୍ତି?
ତମାମ ଓଡ଼ିଶାରେ, ପୁରପଲ୍ଲୀରେ, ଗାଁ ଗଣ୍ଡାରେ, ଛୋଟିଆ ସହରରେ ଆଜି ଚାଷୀମାନେ ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଗାନ୍ଧୀ ଦେଶରେ କମ୍ପାନୀ ରାଜ ଚାଲିବ ନାହିଁ, ଗାନ୍ଧୀ ଦେଶରେ ଲୁଟତରାଜ ଚାଲିବ ନାହିଁ, ଗାନ୍ଧୀ ଦେଶରେ।
ଆପଣ ନିଜେ ଦିଲ୍ଲୀ ବି ଯାଇଥିଲେ, ଚାଷୀମାନଙ୍କ ଆନ୍ଦୋଳନ ସାମିଲ ହେଇଛନ୍ତି, ଏଠି ମଧ୍ୟ ବନ୍ଦ କରିଛନ୍ତି। ଆପଣଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, ଲାଗୁଛି କି କଂଗ୍ରେସର ସମର୍ଥନ ଆହୁରି ମଜବୁତ ହେଇଛି ଆପଣଙ୍କ ବନ୍ଦ ଡାକରା?
କଂଗ୍ରେସ ସମର୍ଥନ ପାଇଁ ଆମେ ଚିନ୍ତା ନୁହଁ, ଆମେ ନିଜେ ଲୋକଙ୍କୁ ଯୋଡ଼ୁଛୁ। ଚାଷୀମାନେ ଆପଣ ଦେଖିବେ ଯେଉଁ 72 ଦିନ ଆନ୍ଦୋଳନ, ରାଜନୀତିକ ଲୋକ ସମର୍ଥନ ଦେଇଛନ୍ତି, କିନ୍ତୁ ଚାଷୀମାନେ ନିଜ ତାକତରେ ଠିଆ ହେଇଛନ୍ତି, ନିଜ ତାକତରେ ଲଢ଼େଇ କରୁଛନ୍ତି ଶେଷ ପର୍ଯ୍ୟନ୍ତ। ରାକେଶ ଟିକାଠୁ ଆରମ୍ଭ କରି ସମସ୍ତେ କହିଛନ୍ତି ଆନ୍ଦୋଳନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆମେ ଘରକୁ ଯିବୁ ନାହିଁ। ଆପଣ ଦେଖିବେ ଆଜି ହଜାର ହଜାର ଉତ୍ତରପ୍ରଦେଶର ଯେଉଁଠି ସଭା ହେଉଛି, ହରିୟାଣାର ହିସାର ସଭା ହେଉଛି, ଲକ୍ଷ ଲକ୍ଷ ଲୋକ ଏକାଠି ହେଉଛନ୍ତି। ଏ ଆନ୍ଦୋଳନ ନିଆଁ ତମାମ ସାରା ଭାରତବର୍ଷ ଲାଗିବ। ଏ ଆନ୍ଦୋଳନ ଲେଲିହାନ ଶିଖାକୁ ଭାରତ ସରକାର ଅଟକାଇ ପାରିବେ ନାହିଁ। ଇନ୍ଦିରା ଗାନ୍ଧୀ ତାନାଶାହୀ ଶାସନ କରି ଯେଉଁ ଶିକ୍ଷା ନେଇଥିଲେ, ଏ ସରକାର ତାଠୁ ବଡ଼ ଶିକ୍ଷା ନେବେ ଯେ ପର୍ଯ୍ୟନ୍ତ କୃଷି କାନୁନ ପଛକୁ ହଟୁନାହାନ୍ତି ଏବଂ କଳା କାନୁନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚୂଡ଼ାନ୍ତ ଭାବରେ ଚାଲିବ। ଆମେ ବିଶ୍ରାମ ନେବୁ ନାହିଁ କି ଆନ୍ଦୋଳନକୁ ଓହରିବୁ ନାହିଁ।
ତେବେ ଚାଷୀ ସଂଗଠନଙ୍କ କହିବା କଥା, କେନ୍ଦ୍ର ସରକାର ଯେଉଁ ନୂତନ କୃଷି ବିଲ୍ ଆଣିଛନ୍ତି ଏହା ଚାଷୀମାନଙ୍କ ପାଇଁ କଳା ଆଇନ, ତାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ। ଆପଣ ବି ଜଣେ ମହିଳା ହିସାବରେ, ଚାଷୀ ହିସାବରେ ଆସି ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଏଇଠି ଆମେ ଦେଖୁଛୁ କି ଦୁଇ ପଟରେ କଟକ ଭୁବନେଶ୍ୱର ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଗଲାଣି। 3 ଘଣ୍ଟାରେ କେମିତି ପ୍ରଭାବ ରହିବ?
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରତୀକାତ୍ମକ ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେ ଅନ୍ନଦାତା ଯିଏକି ଆଜି 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଶୀତ କାକରରେ ତିନିଟା ଯେଉଁ କଳା ଆଇନ ଅଛି ସେ କିପରି ଭାବରେ ପ୍ରତ୍ୟାହୃତ ହେବ, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକୁ ଆଜି ପର୍ଯ୍ୟନ୍ତ କାନୁନର ରୂପ ପିନ୍ଧାଯାଏ ନାହିଁ ସିଏ କିପରି ଲର ଦର୍ଜା ଦେବ ସେଇ ମାଙ୍ଗ ନେଇ ବସିଛି। ଆଉ କିଷାନ ଯେତେବେଳେ ସମସ୍ତଙ୍କର ପଟପାଟଣା ବୁଝୁଛି, ଆଜି ଯେଉଁମାନେ ଆଜି ତାର ଖାଇ ଆଜି ରାସ୍ତାରେ ଆମେ ଆମର କାର୍ଯ୍ୟକ୍ରମ କରିବା ପାଇଁ ବାହାରୁଛନ୍ତି, ସେମାନେ ଆଜି ଯଦି ଏକତ୍ରିତ ନ ହେବେ କାଲି ନିଶ୍ଚିତ ଭାବରେ ଯଦି ଚାଷୀ ତାର ପେଟ ସମ୍ଭାଳି ପାରିବନି, ସିଏ ଆଉ ଦେଶବାସୀଙ୍କ ପେଟ ସମ୍ଭାଳି ପାରିବନି। ସେଇଥିପାଇଁ ଏ ଲଢ଼େଇ ଚାଷୀର ସମ୍ମାନର ଲଢ଼େଇ। ପ୍ରତ୍ୟେକକୁ ଆହ୍ୱାନ ଯେ ଏଇ ବନ୍ଦକୁ ସଫଳ କରନ୍ତୁ।
ଓକେ, ନିହାତି ଭାବେ ଆମେ କିଛି ସାଧାରଣ ଲୋକଙ୍କୁ ପଚାରିବା ଯେଉଁମାନେ ତାଙ୍କ ଗାଡ଼ି ଅଟକେଇ ଦେଇଛନ୍ତି ଚାଷୀ ସଂଗଠନ ମାନେ ଓ ସେମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ସାର୍, ଆପଣ ଚାଷୀମାନଙ୍କର ବନ୍ଦ ଡାକରାକୁ ସପୋର୍ଟ କରୁଛନ୍ତି?
ନା, ସପୋର୍ଟ ମୁଁ କରୁନି। ସାଧାରଣ ଲୋକ ଅସୁବିଧା ପକେଇ କୌଣସି ଆନ୍ଦୋଳନ କେବେ ସକ୍ସେସ୍ ହେଇପାରିବନି। ସାଧାରଣ ଲୋକ ଅସୁବିଧା କିଛି ଲାଭ ନାହିଁ।
ଆପଣ କେଉଁଠାରୁ ଆସିଥିଲେ, କେଉଁଠିକୁ ଯିବେ?
ମୁଁ ଯାଜପୁର ଯାଉଛି, ପୁରୀ ଯାଉଛି, ଟିକେ ମୋର ମାଆଙ୍କ ଦେହ ଖରାପ ଦେଖିବା କରିବା, ମୋତେ ରାସ୍ତାରେ ଅଟକେଇକି ହଇରାଣ ହେଉଛୁ ଆମେ ଆଉ।
ନାଇଁ, ଚାଷୀ ସଂଗଠନ, ଚାଷୀ ନେତାମାନଙ୍କର କହିବା କଥା କି ଚାଷୀ ବଞ୍ଚିଲେ ଯେହେତୁ ଦେଶ ବଞ୍ଚିବ, ସାଧାରଣ ଜନତା ସପୋର୍ଟ କରିବା କଥା।
ନା, ସେମାନେ ଗଭର୍ଣ୍ଣମେଣ୍ଟ ବହୁତ ଆଗେଇଲେ, ସେମାନେ କିଛି ପାଦ ଆଗେଇବା କଥା, କିନ୍ତୁ ସେମାନେ ଆଗଉ ନାହାନ୍ତି। ମୋତେ ଲାଗୁଛି ଏ ଭିତରେ ବହୁତ ପଲିଟିକ୍ସ ଚାଲିଛି, ଯାହା ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁମାନେ ରାସ୍ତାରେ ଅଟକିକି ଅଛନ୍ତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି। ସାର୍, ଆଜି ଯୋଉ 3 ଘଣ୍ଟାର ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ, ଗାଡ଼ି ମଟର ଆପଣ ମଧ୍ୟ ରାସ୍ତା ଉପରେ ଗାଡ଼ି ଅଟକେଇକି ଅଛନ୍ତି, ଆପଣ ଚାଷୀଙ୍କ ଏଇ ଆନ୍ଦୋଳନକୁ ସପୋର୍ଟ କରନ୍ତି?
ସମର୍ଥନ ତ କରିବା କଥା ନା, ଏତେ ସମର୍ଥନ କରିବେନି, ବହୁତ କିଛି ଭୁଲ ଭାଲ ହେଇଛି ବୋଲି ସେମାନେ କିଛି ଡିସିସନ୍ ନେଇଛନ୍ତି ନା, ସେଇ ହିସାବରେ ସମର୍ଥନ ନିଶ୍ଚିତ ରହିଛି।
ଆପଣ ଏଇ ଯୋଉ 3 ଘଣ୍ଟା ଚକ ଅଖ ଜାମ୍ କରିବେ ଚାଷୀ ସଂଗଠନ ମାନେ, ଆପଣ ମଧ୍ୟ ସାମିଲ ହେବେ, ରାସ୍ତାରେ ଅଟକିକି ରହିବେ?
କିଛି ତାର ରୁଟ୍ସ ଅଛି ନା, ସେମାନେ କିଛି ବାହାର କରିଛନ୍ତି ବୋଲି ସେଥିପାଇଁ ସେ ରଖିଛନ୍ତି। ଆମ ପାଖରେ ତ ସେ ଜିନିଷର କିଛି ଡାଟା ନାହିଁ। ଯଦି କିଛି ଡାଟା ସେମାନଙ୍କ ପାଖରେ ଭଲ ଡାଟା ଅଛି, ତାହେଲେ 100% ସମର୍ଥନ କରିବା ଉଚିତ।
ନିହାତି ଆପଣ ଦେଖୁଥିଲେ କେମିତି ମିଶ୍ରିତ ପ୍ରତିକ୍ରିୟା ଆସୁଥିଲା। କିଛି ସାଧାରଣ ଜନତା ଅଛନ୍ତି ଯେଉଁମାନେ ଚାଷୀମାନଙ୍କର ବନ୍ଦ ଡାକରାକୁ ସପୋର୍ଟ କରୁଛନ୍ତି, ଚାଷୀମାନଙ୍କ ସହ ଅଛନ୍ତି, ଆଉ କିଛି ଏଇ ନିନ୍ଦା କରୁଛନ୍ତି ଏଇ ବନ୍ଦ ଡାକରାକୁ। ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ 3 ଘଣ୍ଟା ବନ୍ଦ ଡାକରା ଦିଆହେଇ ଚାଷୀ ସଂଗଠନ ପକ୍ଷରୁ?
ମୁଁ ଏବେ ଆସିଲି।
ରାସ୍ତାରେ ଆପଣ ଅଟକିକି ଅଛନ୍ତି। ଆପଣ ଜାଣିଥିବେ କି ପୂର୍ବରୁ ଘୋଷଣା କରିଥିଲା ଚାଷୀ ସଂଗଠନ, ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି 12ଟାରୁ 3ଟା। ତ କୁଆଡେ ଯାଉଥିଲେ ଆପଣ?
ମୁଁ ଅଫିସ୍ ଯାଉଛି ଏବେ।
କଣ କରିବେ ବର୍ତ୍ତମାନ? ଆପଣ ଅଟକିକି ଅଛନ୍ତି ରାସ୍ତାରେ।
ଆଉ ତ ଫେରିକି ପଳେଇବି।
ନିହାତି ଭାବେ ଫେରିକି ପଳେଇବେ କହୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ବନ୍ଦ ଡାକରାକୁ?
ପଛରେ ଆମ୍ବୁଲାନ୍ସ ଗାଡ଼ି ଅଟକିକି ରହିଛି, ବହୁତ ଲୋକ ହଇରାଣ ହେଉଛନ୍ତି। ଗାଡ଼ି ପ୍ରାୟ 3-4 କିଲୋମିଟର ଯାଏଁ ଲମ୍ବିଗଲାଣି।
ଚାଷୀ ସଂଗଠନ ଅପିଲ କରୁଛନ୍ତି, ସାଧାରଣ ଜନତା ଯେହେତୁ ଚାଷୀଙ୍କ ସହ ଯିଏ ଥିବ ସେ ଆନ୍ଦୋଳନରେ ସାମିଲ ହେବେ।
ସାଧାରଣ ସିଏ ସରକାରଙ୍କ ପାଖରେ ଯାଇକିରି କରନ୍ତୁ। ଗୋଟେ ଶାନ୍ତିପୂର୍ଣ୍ଣ ଏନ୍ଏଚ୍ଟା, ମେନ୍ ଏନ୍ଏଚ୍ ବନ୍ଦ କଲେ କେମିତି ହେବ?
ତ ବର୍ତ୍ତମାନ କଣ କରିବେ ଆପଣ?
କ'ଣ କରିବୁ? ଠିଆ ହେଇକି ଅପେକ୍ଷା କରିବୁ। ଗାଡ଼ି ତ ଆଗକୁ ଯିବନି କି ପଛକୁ ଯିବନି, କ'ଣ କରିବୁ?
ନିହାତି ଭାବେ ଆପଣ ଶୁଣୁଥିଲେ ସାଧାରଣ ଜନତା କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ହଂସପାଳ ଛକର ସ୍ଥିତି ଏଭଳି ଅଛି କି ଦୁଇ ପଟେ ଲମ୍ବା ଲାଇନ ଲାଗିଗଲାଣି ଗାଡ଼ିର।
ନିହାତି ରୂପେ ମୌସୁମୀ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଚାଷୀମାନଙ୍କର ଏହି ବନ୍ଦ ପାଳନ ଯୋଗୁଁ ହଂସପାଳରୁ କଟକ ଆଡ଼ିକି କେମିତି ଗାଡ଼ି ଗୁଡ଼ାକର ଲମ୍ବା ଲାଇନ୍ ଲାଗିଛି ଏବଂ କିଛି ଲୋକ ହଇରାଣ ହେଉଥିବାର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଆପଣ ଜାଣିଥିବେ କି କଟକରୁ ଭୁବନେଶ୍ୱର ଯିବା ଆସିବା ସଦା ଜନଗହଳିପୂର୍ଣ୍ଣ ରାସ୍ତା।
ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।